ବଳରାମ ବଗର୍ତ୍ତୀ କ'ଣ ପାଟଣାଗଡ଼ର ହିତାକାଂକ୍ଷୀ ନା ନିଜେ ଉସତ ବେଡ଼ା? ପାଟଣାଗଡ଼ ଅଞ୍ଚଳର ଲୋକେ ଅଶିକ୍ଷିତ, ଭକୁଆ, ଗରିବ, ଦାଦନ ଯାଇ ପେଟ ପୋଷନ୍ତି। ଅଞ୍ଚଳର କୌଣସି ଉନ୍ନତି ହୋଇନାହିଁ। ଅଞ୍ଚଳର ଲୋକେ ମଦମାଂସ ପାଇଲେ ନିଜକୁ ମଧ୍ୟ ବିକ୍ରି କରିଦେଉଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି କଳିକେଶ ସିଂଦେଓଙ୍କ ବ୍ରାଣ୍ଡ ଆମ୍ବାସେଡର ତଥା ସ୍ୱଘୋଷିତ ସ୍ୱେଚ୍ଛାସେବୀ ବଳରାମ ବଗର୍ତ୍ତୀ। ଏହି କିଛିଦିନ ହେବ ପାଟଣାଗଡ଼ ଅଞ୍ଚଳରେ ଆବିର୍ଭାବ ହୋଇଛନ୍ତି ଠକ ସ୍ୱେଚ୍ଛାସେବୀ ବଳରାମ ବଗର୍ତ୍ତୀ। ବିଭିନ୍ନ ସଭା ସମିତି କରି ଏପରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମ ଅଞ୍ଚଳରେ କୌଣସି ଉନ୍ନତି ହୋଇନାହିଁ। ବଳରାମ ବଗର୍ତ୍ତୀ କୁଆଡ଼େ ବିଭିନ୍ନ ସଭା ସମିତିରେ କୁହନ୍ତି ତାଙ୍କର ଥାର୍ଡ ଫ୍ଲୋରରେ ଭାରି ଦବଦବା ଅଛି, 5ଟି ଅଧ୍ୟକ୍ଷଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଅଛି, ଏଣୁ ସେ ଯାହା ଚାହିଁବେ ତାହା ହିଁ ହେବ। ଏଣୁ ଆସନ୍ତା ନିର୍ବାଚନରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହୁଛନ୍ତି। ହେଲେ ଏପରି କଥାକୁ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଯଦି ବଳରାମ ବାବୁ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ତାହେଲେ ତାଙ୍କ ଜନ୍ମମାଟି ବଲାଙ୍ଗୀର ଜିଲ୍ଲାରେ ଭାରେଲ ଅଞ୍ଚଳ ପାଇଁ ଚିନ୍ତା କରୁନାହାନ୍ତି କାହିଁକି? ତାଙ୍କ ଅଞ୍ଚଳରୁ କ'ଣ ଦାଦନ ଯାଉନାହାନ୍ତି? ରାସ୍ତାଘାଟ ଖରାପ ନାହିଁ, ହତ୍ୟା ବଢ଼ିନାହିଁ କି ଅପରାଧିକ ମାମଲା ବଢ଼ିନାହିଁ। ଜମି କେଳେଙ୍କାରୀ ସାରା ଓଡ଼ିଶା ଚହଳ ପକାଇଥିବା ବେଳେ ବଲାଙ୍ଗୀର ମଦଭାଟିରୁ ଜବତ ଟଙ୍କା ସାରା ଭାରତକୁ ସ୍ତବ୍ଧ କରିଦେଇଥିଲା। ଡାକ୍ତରଖାନାରେ ଅବହେଳା ହେତୁ ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ମଧ୍ୟ ହେଉଛି। ବଲାଙ୍ଗୀର ଅଞ୍ଚଳରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ମାରିଦେଇ ଆତ୍ମହତ୍ୟାର ରୂପ ଦିଆଯାଉଛି। ଏପରି ଅନେକ କିଛି ଅଛି। ତାଙ୍କ ଅଞ୍ଚଳରେ ଏତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିବା ବେଳେ ନିଜ ଅଞ୍ଚଳ ପାଇଁ ଚିନ୍ତା ନକରି ଆସିଛନ୍ତି ପାଟଣାଗଡ଼ ଅଞ୍ଚଳର ବିକାଶ ନାଁରେ ବିନାଶ ପାଇଁ। କିଛି ବୁଦ୍ଧିଜୀବୀ ପାଟଣାଗଡ଼ରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ବିଜେଡିକୁ ଭାଗ ଭାଗ କରିବା ପାଇଁ ରିଙ୍କୁ ପାଣିଗ୍ରାହୀ, ଶିବ ପରିଛା ପରି କଳିକେଶ ବଳରାମ ବଗର୍ତ୍ତୀଙ୍କୁ ପଠାଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ ବଳରାମ ବଗର୍ତ୍ତୀଙ୍କ ଲାଠୋର ମିଟିଂଠାରେ ଲାଠୋର ଅଞ୍ଚଳର କିଛି ବିଜେପିର ଆଗଧାଡ଼ିର ଛାମୁଆ ନେତା ସାହାଯ୍ୟ କରିବା ଏକ ପ୍ରକାର କଥାର ସତ୍ୟତା ଉପରେ ଖୋରାକ ଯୋଗାଉଛି। ପାଟଣାଗଡ଼ ଅଞ୍ଚଳରେ କିଛି ସଚେତନ ନାଗରିକ ସହ ବିଜେଡି କର୍ମୀ ବଳରାମଙ୍କୁ ଜଣେ ଉସତବେଡ଼ା ବୋଲି ଆଖ୍ୟା ଦେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପାଟଣାଗଡ଼ର ରେକର୍ଡ ଅଛି ଯେ ଅନ୍ୟ ଅଞ୍ଚଳରୁ ଆସିଥିବା କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ପାଟଣାଗଡ଼ରେ ଜିତି ନାହାନ୍ତି। ଅବଶ୍ୟ ଏବେ ବଳରାମ ଜାଣିଗଲେଣି ଯେ ଲୋକେ ତାଙ୍କୁ ଉସତ ବେଡ଼ା ବୋଲାଉଛନ୍ତି। Bureau report, Mircha news.
ମୋର ନାଁ ପ୍ରଶାନ୍ତ କୁମାର ପାଲ।
ସାର୍, ଦେଖାଯାଉଛି ବର୍ତ୍ତମାନ ଗୋଟେ ଟୁଇଷ୍ଟ ବଗର୍ତ୍ତୀ ବୋଲି ଜଣେ ଆସିଛନ୍, ସେ କିଏ କାଣା ଜାଣିଛନ୍ ଆପଣ?
ନାଇଁ ଆଜ୍ଞା, ଆମେ ନି ଜାନବା। ବସ୍ତିରେ ତ ତାଙ୍କର ଗୋଟେ କାଣା ରେଲିଟେ କରିଥିଲେ, 50 ଲୋକ ବି ନି।
ଆପଣଙ୍କର ଏରିଆରେ ଗୋଟେ ମିଟିଂ ହେଇଥିଲା ବି, ଆପଣ ସେ ଭିତରେ ଜାଣିଛନ୍ତି?
ହଁ ଆଜ୍ଞା, ସଲଣ୍ଡିରେ ଗୋଟେ ମିଟିଂ କରିଥିଲେ।
ସେ କିଏ ଆପଣ କହିପାରିବେ?
ଶୁଣବାକେ ମିଲୁଛେ ଯେ ସେ କାଣା କେନ୍ କେସ୍ ଫେସ୍ ରେ ପଡିଥିଲେ ପରେ କରୁଛନ୍, ଭଗବାନ କେ ଜଣା।
ସେ ବର୍ତ୍ତମାନ ସେ ଦଳରୁ ବୋଲି ଶୁଣା ହଉଛି, କାଣା କହିବେ?
ବିଜେଡି ଦଳ ଲାଡୁ। ଆମେ ତ ଏତେ ଦିନ ବିଜେଡିରେ ଅଛୁ ଆଜ୍ଞା, ଆମେ ତ ସେ ଆଜ୍ଞା କେ ଦେଖବାର୍ ନି ତେ, ଖାଲି ଯେନ୍ତା ଫଟୋ ଫୁଟାରେ ଦେଖିଛୁ, ବୁଢା ଅଛନ୍ ବୋଲଛନ୍।
କାଣା କହିବ, ସେମାନେ ସେ କିଏ ବୋଲି ଭାବୁଛନ୍ତି?
ନାଇଁ, ଆମେ ନି ଜାନବାର ଆଜ୍ଞା, ମତେ ନି ଲାଗବା ଟିକେଟରେ ସେ ରନିଂ ରେ ଅଛନ୍ ମେତା।
ତାଙ୍କର ବାବଦରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ସତ୍ କହିବାକୁ ଗଲେ ଇଲେକ୍ସନ ହେଲେ ଆଜ୍ଞା ଏନ୍ତା ଔଷଧ ବେଡ଼ା ବହୁତ ଆସନ୍ ଆର୍ ଆସନ୍ ଔଷଧ ବେଡ଼ା ହେ, ମୋର ମୁଁ କହିଦଉଛେ।
ମୋ ନାଁ ବିକାଶ ଦାସ ଆଜ୍ଞା, ବିଜୁ ଜନତା ଦଳର ଖପରାଖୋଲ ବ୍ଲକର ଯୁବ ନେତା। ଆମେ ତ ତାକୁ ବିଲକୁଲ ନାଇଁ ଜାଣବାର, କିନ୍ତୁ ଜାଗା ଜାଗା ସେ ଔଷଧ ବେଡ଼ା ଭଳିଆ ବ୍ୟାନର ଛପା ହଉଛେ। ସେ ଭାବୁଛନ୍ ଯେ ମତେ ଶାସକ ଦଳରୁ ଟିକେଟଟେ ମିଳିଲା ନା ବୋଲିକି ଲୋକଙ୍କୁ ଭୁଆଁ ବୁଲେଇକରି ଅନେକ ଜାଗାକେ ଅନେକ ଅଞ୍ଚଳକେ ଯାଇକରି ମିଟିଂ କରୁଛନ୍। କିନ୍ତୁ ଆପଣମାନେ ଜାଣୁଛନ୍, ଆମର ପ୍ରିୟ ବିଧାୟକ ଯେନ୍ ପାଟଣାଗଡ଼ର ସରୋଜ ମାନେ ଯେନ୍ ଠିଆ ଉଠିଥିଲେ, ଦେଖୁନ୍ ଆଜି ଆମେ ମନେ କରୁ 7000 ଲୋକ, କିନ୍ତୁ 7000 ଲୋକ ଜାଗାରେ 15,000 ଲୋକ ଆସିକି ରହିଛନ୍। ତ ଏଥିରୁ ଜଣା ପଡୁଛି ଯେ ଆମର ପ୍ରିୟ ବିଧାୟକ ସରୋଜ ମେହେରକେ ଲୋକ କେତେ ଭଲ ପାଉଛନ୍ ଯେ। ଆଉ ସେ ବଗର୍ତ୍ତୀ ବୋଲେ କିଏ କିଏ ଏତେ ଜାଣବାନି। ଆମେ ବି ତ ବିଜୁ ଜନତା ଦଳର ଗୋଟେ କର୍ମୀଟେ, ତ ବିଜୁ ଜନତା ଦଳର କର୍ମୀ ଯଦି ଶାସକ ଦଳରୁ ଯଦି ଟିକେଟ ପାଉଛେ ସେ, ତ ଆମେ କେନ୍ତା ନି ଜାଣବାର ଥିଲେ ଆଜିକା ସେଟାକେ?
କାଣା କହିବେ?
ଆମେ କାଣା କହିବୁ ଆଜ୍ଞା, ଆମେ ଯେହେତୁ ଶାସକ ଦଳରୁ ବିଜୁ ଜନତା ଦଳର ଟିକେଟ ତାକୁ କାଣା ମୁଁ ସେ ସ୍ୱର୍ଗରେ ରହିକରି ସେ ସ୍ୱର୍ଗର ସପନ ଦେଖିଲା ଭଳିଆ ଗୋଟେ ସପନ ଦେଖୁଛନ୍। ସେ ମାନେ ସୋଚ ଗୋଟେ ମରିଚିକା ପଛରେ ଧାଇଲା ଭଳିଆ ଧାଉଛନ୍, ନହେଲେ ସେଟା ସବୁ କିଛି ସଫଳତା ନାଇଁ ମିଲେ କିଛି ନାଇଁ। ସେ ଗୋଟେ ଔଷଧ ବେଡ଼ା ଲେଖେ ରହୁଛନ୍, ବୁଝିଲେ।